ଯୋଡ଼ିଏ ପୁଅ, ଗୋଟିଏ ପୁଅ ସାନ ପୁଅ ମନ୍ମଥ ରାଉତରା, ତାକୁ ଠିଆ କରିବା ପାଇଁ ମୁଁ 5 ବର୍ଷ ହେଲା ତାକୁ ବୁଲଉଛି। ତା ଇସ୍ତଫା ମଧ୍ୟ ଦେଇ ସାରିଲାଣି। 2024ରେ ମୁଁ ନମିନେସନ୍ କରିବିନି MLA ପାଇଁ, ସେ କରିବ ଫାଇନାଲ, ଦ୍ୱିତୀୟ ନାହିଁ। ମୋ ବଡ଼ ପୁଅ ସେ ଗୋଟେ ପୃଥିବୀର 7ଟା ପାହାଡ଼ ଚଢ଼ିଲାଣି ଏଭରେଷ୍ଟ ସହ। ସେ ଗୋଟେ ଡାଇରେକ୍ଟର ସଫ୍ଟୱେୟାର କମ୍ପାନୀର, ଖୁବ୍ ଭଲରେ ଅଛି। ସେ ଆଉ ଗୋଟେ ପାହାଡ଼ ଚଢ଼ି ଏବେ ଓହ୍ଲେଇବ। ସେ ତା ଡ୍ୟୁଟି ସାରିନି ଏପର୍ଯ୍ୟନ୍ତ। ଗୋଟେ ତାକୁ ଗୋଟେ ଲଖେଇକିରି ସାନ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ସାନ ପୁଅ ଠିଆ ହେବ, ଏଇ ଯେଉଁ ମେସେଜ ବାହାରୁଛି, ମୁଁ ଓଡ଼ିଶାବାସୀକି ଜଣେଇ ଦେବା ପାଇଁ ଚାହେଁ, ମୋ ଦୁଇ ପୁଅ ଯାକ ଏଲିଜିବଲ୍ ବିଧାନସଭାକୁ ଯିବା ପାଇଁ ଏବଂ ଲୋକସଭାକୁ ଯିବା ପାଇଁ। ଇଏ ମାନେ 20 ବର୍ଷ କ୍ୟାପ୍ଟେନ୍ ଏୟାର ଇଣ୍ଡିଆର, 212ଟା ଦେଶ ବୁଲିଲାଣି, ପ୍ଲେନ୍ ଲ୍ୟାଣ୍ଡିଂ କରେଇଲାଣି। ସେ 7 8 10ଟା ଦେଶରେ ଚାକିରି କଲାଣି। ଆଇରନ୍ ମ୍ୟାନ୍ ପାଇଛି 4 ଜାଗାରେ, ଜର୍ମାନ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ସେ ବି ଠିଆ ହେବ, ଯେତେବେଳେ ଠିଆ ହେବ ଠିଆ ହେବ। ସେ କ'ଣ ଆଉ ଲୋକପ୍ରତିନିଧି ପାଇଁ ଏଲିଜିବଲ୍ ନୁହଁ? ବାହାର ଦେଶରେ କାମ କଲେ, ଏନର୍ଜି ବଢ଼େଇଲେ, ଶକ୍ତି ବଢ଼େଇଲେ, ଜ୍ଞାନ ବଢ଼େଇଲେ, ପଇସା ବି କମେଇଲେ, ସେ ଠିଆ ହେବେନି? କ'ଣ ତାଙ୍କୁ ନାଖୁନା ଅଛି? କାରଣ ଅସୁବିଧା ଅଛି? ସେ ଯେତେବେଳେ ଠିଆ ହେବ ଠିଆ ହେବ। କିନ୍ତୁ ଏ 24ରେ ଠିଆ ହେବ ସାନ ମନ୍ମଥ ରାଉତରା MLA ପାଇଁ ଜଟଣୀରୁ। ମୁଁ କେଉଁ ଦୁନିଆ ପେପରରେ ବାହାରୁଛି, ଦୁନିଆ ବାହାରୁଛି, ବଡ଼କୁ ଦେବେ ନା ସାନକୁ ଦେବେ ନା ବିଜେଡ଼ିରୁ ଦେବେ ନା ବିଜେପିରୁ ଦେବେ ନା କଂଗ୍ରେସରୁ ଦେବେ ନା ଆ ପାର୍ଟିରୁ ଦେବେ, ଝାଡ଼ୁରୁ ଦେବେ। କେଉଁ ଝାଡ଼ୁ ମାଡ଼ୁ କେଉଁଥିରେ ନାହିଁ। ହାତ ପବିତ୍ର ହାତ, ମୋ ସାନ ପୁଅ ଠିଆ ହେବ ହାତରୁ, ଜଟଣୀରୁ। ହଁ, ଘନିଷ୍ଠ ରକ୍ତ, ରକ୍ତ ବା ଆମ ରକ୍ତ ଭେଜାଲ ରକ୍ତ ନୁହଁ, କିଛି ଅସୁବିଧା ହେବନି। ବଡ଼ ବି ଆସି ତା ପାଇଁ କାମ କରିବ। ସେ ଯେତେବେଳେ ଠିଆ ହେବ ଏମ୍ପିରେ, ଇଏ ବି ଯାଇ ତା ପାଇଁ କାମ କରିବ। ଆମର କୋର୍ଡ଼ିନେସନ୍ ଅଛି, ଭାତୃଭାବ ଅଛି, ସ୍ନେହ ଅଛି, ଭକ୍ତି ଅଛି। ତେଣୁ କୌଣସି ପ୍ରକାରରେ ଇଆଡ଼ୁ ସାଡ଼ୁ ନ ବାହାର କରି କେବଳ 2024ରେ ମୋ ସାନ ପୁଅ ନମିନେସନ୍ କରିବ MLAରେ।